ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଆଜି ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ନିର୍ବାଚନ ସକାଳ 8ଟା ସମୟରେ ବକ୍ସ ସିଲ୍ କଲା ପରେ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଛି ଏବଂ କ୍ୟାଣ୍ଡିଡେଟ୍ ମାନେ ଜଣେ ଜଣେ କରି ଆସୁଛନ୍ତି। ସେମାନେ ସାଇନ୍ କଲା ପରେ ଭୋଟ ଶାନ୍ତିପୂର୍ଣ୍ଣ ଭାବରେ ଦେଇଛନ୍ତି ଏବଂ ଯେଉଁମାନେ ଭୋଟ ଦେଇଛନ୍ତି, ସେମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ସେମାନେ ଜିତିବେ ବୋଲି ଆଶାବାଦୀ ରଖିଛନ୍ତି। ଆମେ କିଛି ସମୟ ପରେ ଭୋଟ କେନ୍ଦ୍ରକୁ ଆସିବୁ ଏବଂ କେତେ ପରସେଣ୍ଟ ଭୋଟ ହେଲା ଏବଂ କିଏ ଜିତିଲା, ସେଟା ସନ୍ଧ୍ୟାବେଳକୁ ଆପଣଙ୍କୁ ଅବଗତ କରିବୁ। ପ୍ରାଥମିକ ନ୍ୟୁଜ୍ ଅନୁଯାୟୀ ଆମେ 8ଟା ସୁଦ୍ଧା ଯେଉଁ ଖବର ହସ୍ତଗତ ହୋଇଛି, ସେ ସମ୍ବନ୍ଧରେ ରାଜଗାଙ୍ଗପୁର ତଥା ଓଡ଼ିଶା ଜନସାଧାରଣଙ୍କୁ ଅବଗତ କରିବୁ।
ଆମେ ଆଜ୍ଞା ବ୍ୟାଲଟ୍ ବକ୍ସକୁ ପ୍ରାର୍ଥୀମାନଙ୍କର ସାମ୍ନାରେ ସିଲ୍ କରାଗଲା।
ଏବେ କେତେ ଜଣ ଭୋଟ ଦେଇଛନ୍ତି?
ଏବେ 9 ଜଣ ଦେଲେଣି, କିନ୍ତୁ ହେଲେ ବି ଠିକ୍ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ପ୍ରାର୍ଥୀମାନେ ଫାଷ୍ଟରେ ଭୋଟ ଦେଇକରି ଗଲେ।
अब जीतने का कितना आशा है?
मेरा 100 से ऊपर जीतने का आशा है। जो मालिक लोग का काम अधूरा है, जो काम सही से होगा, मालिक लोग का संस्था सही से चलेगा, गांव का के बारे में सोचेंगे, उसी हिसाब से काम करेंगे।
ପୋଷ୍ଟରେ ଛିଡ଼ା ହେଇଛନ୍ତି?
ମୁଁ ଜଗନ୍ନାଥ ଯାଦବ, ପ୍ରେସିଡେଣ୍ଟ ପୋଷ୍ଟରେ ଠିଆ ହେଇଛି ଏବଂ ଇଲେକ୍ସନ୍ ଆଜି ଶାନ୍ତି ଶୃଙ୍ଖଳା ଭାବରେ ଚାଲୁଛି, କିଛି ଅସୁବିଧା ନାହିଁ। ଆଉ ମେମ୍ବରମାନେ ବହୁତ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ଆଉ ମୁଁ ଆଶା କରୁଛି କି ମୁଁ ପ୍ରେସିଡେଣ୍ଟ ଭାବରେ ଆଜି ବିଜୟ ହେବି।
ବହୁତ ସୁନ୍ଦର ଭାବରେ ଚାଲିଛି, ସୁରୁଖୁରୁ ଚାଲିଛି ଏକଦମ। ଆଉ ରାଜଗାଙ୍ଗପୁରର ବିକାଶ ପାଇଁ ଏଇଟା ଗୋଟେ ମହାପର୍ବ। ଯଦି ଟ୍ରକ୍ ୟୁନିୟନରେ ଭଲ ପ୍ରେସିଡେଣ୍ଟ ଆସିବ, ଭଲ ସେକ୍ରେଟାରୀ ଆସିବ, ଟିମ୍ ଆସିବ, ତ ଟ୍ରକ୍ ମାଲିକମାନଙ୍କର ରୋଜଗାର ଚାଲିବ। ଏଇ ରୋଜଗାର ହିଁ ଦ୍ୱାରା ରାଜଗାଙ୍ଗପୁରର ଅର୍ଥ ବ୍ୟବସ୍ଥା ଡିପେଣ୍ଡ କରେ। ଯଦି ଅର୍ଥ ବ୍ୟବସ୍ଥା ଠିକ୍ ରହିବ ଏଇ ଟ୍ରକ୍ ମାଲିକ ସଂଘ ଦ୍ୱାରା, ଟ୍ରକ୍ ମାଲିକ ଖୁସିରେ ଥାଉ, ଏଇଟା ହିଁ ମୋର ଆଶା।
ମୁଁ ହେଇଛି ଆମର ୱାର୍କିଂ ପ୍ରେସିଡେଣ୍ଟ ଠିଆ।
କେତେ ଆଶାବାଦୀ ଅଛନ୍ତି ଜିତିବା ପାଇଁ?
ପୁରା ଆଶାବାସୀ ଅଛି ଆମ ଜିତିବା ପାଇଁ ଆଉ ଲୋକ ପାଇଁ କାମ କରିବା ପାଇଁ।
और ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ ଏ। ମୁଁ ଗୋଟେ ନିହାତି ମାନେ ଭଲ କାମରେ ମୁଁ ଲୋକମାନେ ସମସ୍ତେ ଜାଣୁଛନ୍ତି କି ମୁଁ କାମରେ ହିଁ ମୋ ନାଁ ଅଛି।
ଆପଣ କେଉଁ ପୋଷ୍ଟରେ ଛିଡ଼ା ହେଇଛନ୍ତି?
ମୁଁ ରଣବୀର ସିଂ, ଟ୍ରେଜରର ପୋଷ୍ଟରେ ଛିଡ଼ା ହେଇଛି। ମୁଁ ପୂର୍ବତର ବି ଥିଲି, କ୍ୟାସିୟର ପୋଷ୍ଟରେ ଥିଲି। ଆଉ ମୁଁ ଚାହୁଁଛି କି ମୁଁ ଯାହା କାମ ଯେଉଁ ପେଣ୍ଡିଂ ଥିଲା, ମୁଁ ଏବେ ପୁଣି କରି ଦେଖାଇବି। ଆଉ ମୁଁ ତ ପ୍ରିଭିୟସ୍ ଇୟର ମୁଁ କରିଥିଲି, ଆଉ ମୁଁ ଏମିତି କିଛି କରିନି ଯେ ମୋତେ ଲାଗୁଛି କି ମୁଁ କିଛି ହାରିପାରିବି।
ମୁଁ କେସିୟରରେ ଠିଆ ହେଇଛି, ସୁରଜ କୁମାର ଶର୍ମା।
ଭୋଟ ଦେଲେ ଆପଣ?
ନା, ଏବେ ଯାଉଛି ଭୋଟ ଦେବା ପାଇଁ।
ଆପଣ କେତେ ଆଶା ଅଛନ୍ତି ଜିତିବେ ବୋଲି?
ଦେଖନ୍ତୁ, ଆଶା ରଖିକିନା ହିଁ କ୍ୟାଣ୍ଡିଡେଟ୍ ଠିଆ ହୁଏ। କାହିଁକି ମୋ ପୋଷ୍ଟରେ ଚାରି ଜଣ ଅଛନ୍ତି। ଆମର ଚାରି ଭାଇ ଭିତରେ ଜଣେ ଜିତିବ।
ଏକଦମ ଶାନ୍ତିପୂର୍ଣ୍ଣ ଚାଲିଛି ଏବେ।
ଏବେ କେତେ ଜଣ କ୍ୟାଣ୍ଡିଡେଟ୍ ଭୋଟ ଦେଲେଣି?
ଏବେ 8 ଜଣ ଭୋଟ ଦେଇଛନ୍ତି, 8 ଜଣ ଭୋଟ ଦେଇଛନ୍ତି।
ଧନ୍ୟବାଦ।
ଚାଲିଛି ଏକଦମ ଏକ ନମ୍ବର।
ଆପଣ ସଭାପତି ପଦ ପାଇଁ କାହାକୁ ଚୟନ କରୁଛନ୍ତି?
କାକେ ଏଇଟା ତ ଜଣା ପଡ଼ିବ ଭୋଟ ଦେଲା ପରେ ସନ୍ଧ୍ୟା ବେଲେ। ଏବେ ଆଶା ଦୁଇଟା ରଖିଛନ୍ତି ନା, ଦୁଇଟାରେ।
ତଥାପି ଜିତିବା ପାଇଁ ଆଶା କିଏ ରଖିଛନ୍ତି? ଆପଣ ଭୋଟ ଦେଲେ?
ହଁ, ମୁଁ ଏବେ ଦେଇନି ଭୋଟ, ଭୋଟ ଦେବି।
ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘ ନିର୍ବାଚନ 2025 ଆଜି ସକାଳ 8 ଘଟିକା ସମୟରେ ଭୋଟ ବାକ୍ସ ନିର୍ବାଚନ ଅଫିସର ପ୍ରାର୍ଥୀଙ୍କ ଉପସ୍ଥିତିରେ ଜଉମୁଦ ଦେଇ ସିଲ୍ କରିବା ପରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଛି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ ବିଜୟ ପାଇଁ ଆଶା ବାନ୍ଧିଥିବା ସେମାନେ ନିଜର ମତ ପ୍ରକାଶ କରିଥିଲେ। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ନିମନ୍ତେ ରାଜଗାଙ୍ଗପୁର ପୋଲିସ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
देना पड़ेगा।
हाँ भाई, लिखिए ना, खाली बस इतना वोट आगे चला।